ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ କହିବି ତୋତେ ମୁଁ ଆଉ ବହୁତ ବୁଝେଇଛି। ତୋ ମନକୁ ସବୁବେଳେ ଶାନ୍ତ ରଖ, ସ୍ଥିର ରଖ। ତୋତେ କୌଣସି ଜିନିଷରେ କିଛି ଫରକ ପଡ଼ିଲାନି, ତୁ ମୋ କଥା ବି ଶୁଣିଲୁନି, ମନକୁ ଇଆଡ଼େ ସିଆଡ଼େ ସବୁବେଳେ କଲୁ। ଏବେ ପାଗଳ ପରି ହେଉଛୁ, ମନର ଶାନ୍ତି ତୁ ହରେଇ ବସିଛୁ। କୌଣସି କଥାରେ ତୋ ମନ ଲାଗୁନି, କୌଣସି ଜିନିଷରେ ତୋ ମନ ଲାଗୁନି। ନା ତୋତେ କିଛି ଖାଇବାକୁ ଇଚ୍ଛା ହେଉଛି, ନା ତୋତେ କିଛି କରିବାକୁ ଇଚ୍ଛା ହେଉଛି। ଏମିତି ତୁ ତୋ ନିଜର ଯତ୍ନ ନେବା ବି ଭୁଲିଗଲୁଣି, ତୁ ନିଜକୁ ବି ଭୁଲିଗଲୁଣି। ତୁ ଯେପର୍ଯ୍ୟନ୍ତ ନିଜକୁ ଭଲ ପାଇବୁନି, ନିଜ ଶରୀରର ଯତ୍ନ ନେବୁନି, ତୋତେ କେହି ବି ପସନ୍ଦ କରିବେନି, କେହି ବି ଭଲ ପାଇବେନି। କିନ୍ତୁ ତୁ କ'ଣ ମନରେ ଭାବୁଛୁ, ମୋତେ କାହାରି ଭଲ ପାଇବା ଦରକାର ନାହିଁ, ମୋତେ ଆଉ କିଛି ଦରକାର ନାହିଁ ବାବା, ତୁମେ ମୋତେ ମାରିଦିଅ। ଏତେ ସଂଘର୍ଷ କରି କରି ତୁ ଆଜି ହାର ମାନିନେଲୁ। ମୁଁ ତୋ ଉପରେ ଜମାରୁ ରାଗ କରିନି, ନା ଆଗରୁ କେବେ ରାଗିଥିଲି ନା ଏବେ ବି ରାଗିଛି। ତୋ ମନରେ ଖାଲି ସେମିତି ଭାବନା ଆସୁଛି। ମୁଁ ତୋ ଉପରେ କେବେ ବି ରାଗିନି। ପରିସ୍ଥିତି ତୋତେ ଏମିତି କରିଦେଇଥିଲା ଯେ ତୁ ମୋତେ ଟିକେ ଭୁଲି ଯାଇଥିଲୁ, କିନ୍ତୁ ତୁ ତ କିଛି ପାପ କରିନଥିଲୁ। ମୁଁ ସବୁବେଳେ ତୋ ମନରେ ଅଛି। ଏବେ ମୁଁ ତୋତେ କହୁଛି, ତୁ ମୋ କଥା ମାନ। ତୁ ଯେଉଁ ତୋ ମନର ଶାନ୍ତିକି ହରେଇ ବସିଛୁ, ସେ ପୁଣି ଫେରି ଆସିବ। ତୁ ସବୁବେଳେ ମୋ କଥା ଶୁଣୁ, ମୋତେ ସ୍ମରଣ କର, ସାଇ ସଚରିତ୍ର ପରାୟଣ କର, ପାଠ କର, ଦେଖିବୁ ଧୀରେ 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 ତୋ ମନର ଶାନ୍ତି ପୁଣି ଫେରି ଆସିବ। ତୋ ମନ ସବୁବେଳେ ବିଚଳିତ ହେଉଛି, ମନ ଗୋଟେ ଜାଗାରେ ସ୍ଥିର ହୋଇକି ରହୁନି। ସବୁବେଳେ ମନକୁ ତୁ ଭାବୁଛୁ, ବାବା ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି? କିଛି ବି ଭୁଲ ତୁ କରିନୁ, ତୋର କିଛି ବି ଭୁଲ ନାହିଁ। ତୋ ବାବା ତ ଜାଣିଛି ନା, ଏ ସଂସାରରେ ସାରା ବିଶ୍ୱରେ ବ୍ରହ୍ମାଣ୍ଡରେ ଯାହା ହେଉଛି ମୁଁ ସବୁ ଜାଣୁଛି। ମୁଁ ତୋତେ କଥା ଦେଉଛି, ସବୁ ଠିକ୍ ହେଇଯିବ। ତୁ ତୋ ମନର ଶାନ୍ତି ପୁଣି ଫେରି ପାଇବୁ। ତୁ ମନରେ ମୋତେ ଡାକ। ମୁଁ ଜାଣିଛି ତୁ ବହୁତ ଚେଷ୍ଟା କରୁଛୁ, ହେଲେ ତୋ ମୁଣ୍ଡରେ କିଛି ବି ବାହାର କରିପାରୁନୁ। ଯେମିତି ମୁଣ୍ଡରେ ସବୁ ପଶିକି ତୋତେ ବୋଝ ପରି ଲାଗୁଛି। ତୁ ଏମିତି ହେଲେ ପୁରା ପାଗଳ ହେଇଯିବୁ। ସେଥିଲାଗି କହୁଛି, ମୋ ସାଇ ସଚରିତ୍ର ପାଠ କର। ଯଦି ତୋ ପାଖରେ ବହି ନାହିଁ ତ ମୋବାଇଲ ଫୋନ୍ ଅଛି, ତୁ ଶୁଣୁ। ଧୀରେ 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 ପୁଣି ସବୁ ଠିକ୍ ହେଇଯିବ। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି, ନହେଲେ ତୋ ସଂସାର ପୁରା ନଷ୍ଟ ହେଇଯିବ, ଛାରଖାର ହେଇଯିବ। ସମସ୍ତେ ଯାହା ଚାହୁଁଥିଲେ ତୁ ସେଇଟା ହିଁ କରିଦେବୁ, ତୋର କିଛି ଯିବନି, ସବୁ ଶେଷ ହେଇଯିବ। କିନ୍ତୁ ସମସ୍ତେ ବହୁତ ଖୁସି ହେବେ, କାହିଁକିନା ସେ ସେଇଟା ଭାବୁଛନ୍ତି ଯେଉଁଟା ତୁ କରିବାକୁ ଯାଉଛୁ। ସେଥିଲାଗି କହୁଛି, ସମୟ ଥାଉ ଥାଉ ବଦଳିଯା। ତୁ ନିଜେ ଚେଷ୍ଟା କର, ହେଇପାରିବ। ତୁ ମନ ଭିତରେ ଯଦି ଗୋଟେ କଥାକୁ ପୂରେଇବୁ, ସେ ଜିନିଷ ବାହାରିବନି। ତୁ ସେ କଥାକୁ ଏପଟ ଯେତେବେଳେ ଆସୁଛି ମନରେ, ତୁ ମୋତେ ଡାକ, ବାବା ତୁମେ କିଛି କର, ବାବା ଏ କଥା ମୋ ମନରୁ ବାହାରି ଯାଉ, ବାବା ତୁମେ ମୋତେ ଏମିତି କହ, ସବୁ ଠିକ୍ ହେଇଯିବ। କିଛି ଚିନ୍ତା କରନି। ଓମ୍ ସାଇରାମ, ଜୟ ସାଇରାମ।